ଏଇଭଳି ଗୋଟେ ଘଟଣାରେ ସର୍ବଦଳ ଉପରେ ଆମେ ତାଙ୍କୁ ପୀଡ଼ିତାଙ୍କୁ ନ୍ୟାୟ ଦେବା ଲାଗି ସମସ୍ତେ ଚେଷ୍ଟା କରୁଥିବା ବେଳେ ଭାରତୀୟ ଜନତା ପାର୍ଟି ବୋଧେ ଏଇ ଲକ୍ଷ୍ୟରେ ନାହିଁ। ଆଉ ତାଙ୍କର ନେତାମାନେ ଗଣମାଧ୍ୟମଙ୍କ ସମ୍ମୁଖରେ ନିଜର ମୁହଁ ଟିକେ ଦେଖିବା ଲାଗି, ଶସ୍ତା ମାଇଲେଜ ପାଇବା ଲାଗି ଯୋଉ ହାଇ ଡ୍ରାମା ଆଜି କରିଛନ୍ତି ଏଫଆଇଆର ଦବାର, ସେ ହାଇ ଡ୍ରାମା ଅତ୍ୟନ୍ତ ଦୁଃଖଦାୟକ ଏବଂ ଅତ୍ୟନ୍ତ ହାସ୍ୟାସ୍ପଦ। ଆପଣ ଦେଖୁଥିବେ, ବିଗତ କିଛି ଦିନ ହେଲା ଶସ୍ତା ରାଜନୀତି ସହ ଭାରତୀୟ ଜନତା ପାର୍ଟି, ଓଡ଼ିଶାର ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଗୋଟେ ସ୍ପର୍ଶକାତର ମାମଲାକୁ ନେଇକି ଯେଉଁଭଳି ଭାବରେ ନିମ୍ନମାନର ରାଜନୀତି କରୁଛି, ତା ଆପଣମାନେ ଦେଖୁଛନ୍ତି, ଯେଉଁଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। କିଭଳି ଭାବରେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ସେ ବିଷୟରେ ଚିନ୍ତା ନାହିଁ। ଆମେ କହିଥିଲୁ, ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି, ପ୍ରମାଣ ଧରି କୋର୍ଟକୁ ଯାଆନ୍ତୁ, ପୀଡ଼ିତାଙ୍କ ପରିବାର ସହ ଠିଆ ହୁଅନ୍ତୁ, ସର୍ବଦଳ ଉପରେ ଗୋଟେ ନାରୀର କଥା। କିନ୍ତୁ କିଭଳି ଭାବରେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ସେ ବିଷୟରେ ତ ବିଲକୁଲ ବି ଚିନ୍ତା ନାହିଁ, ଆପଣମାନେ ଦେଖିପାରୁଥିବେ। କିନ୍ତୁ ତା ସହ ଆଉ ଗୋଟେ ଜଘନ୍ୟ ଅପରାଧ କରିବାରେ ସେମାନେ ପଛଘୁଞ୍ଚା ଦେଉନାହାନ୍ତି। କିଭଳି ଭାବରେ ଶହ ଶହ ଛାତ୍ରଛାତ୍ରୀଙ୍କୁ ବଦନାମ କରିବା ଲାଗି ଅପଚେଷ୍ଟା ସେମାନେ କଣ୍ଟିନ୍ୟୁଅସଲି ଜାରି ରଖିଛନ୍ତି। ଆଶ୍ଚର୍ଯ୍ୟଜନକ କଥା ଯେ ଏଇଭଳି ଗୋଟେ ମାମଲାରେ ପୀଡ଼ିତାଙ୍କୁ ନ୍ୟାୟ ଦେବା ସହ କିଭଳି ଭାବରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କଥା ଚିନ୍ତା କରିବା, ସେ ତ ଭାରତୀୟ ଜନତା ପାର୍ଟିର ବୋଧେ ମୋତେ ଲାଗୁଛି ତାଙ୍କର ସେ ଏଜେଣ୍ଡା ତାଙ୍କର ଆଉଟ୍ ଅଫ୍ ମାଇଣ୍ଡ ହେଇକି ଅଛି, ଛାତ୍ରଛାତ୍ରୀଙ୍କ ବିଷୟରେ ଚିନ୍ତା କରୁନାହାନ୍ତି। ଦ୍ୱିତୀୟ କଥା କହିବି, ଆଜି ଯେଉଁଭଳି ଗୋଟେ ସ୍ପର୍ଶକାତର ମାମଲାରେ ଆମେ ସମସ୍ତେ ଚର୍ଚ୍ଚା କରୁଛେ, ନିଶ୍ଚିନ୍ତ ଭାବରେ ଆଶା କରୁଛୁ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିବ। ଏଥିପାଇଁ ମମିତା ମେହେରଙ୍କର ମୃତ୍ୟୁ ମାମଲାରେ ମୁଖ୍ୟ ଅଭିଯୁକ୍ତ ବି ଗିରଫ ହେଇଛନ୍ତି, ତା ସହ ଆଉ କିଛି ବ୍ୟକ୍ତି ବି ଗିରଫ ହେଇଛନ୍ତି, ଆପଣମାନେ ଆଜି ଗଣମାଧ୍ୟମରେ ଦେଖିଥିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଏଇଭଳି ଗୋଟେ ସ୍ପର୍ଶକାତର ମାମଲାକୁ ନେଇକି ଆକୁ ଗୋଟେ ଢାଲ ବନେଇ ଛାତ୍ରୀଙ୍କ ଭବିଷ୍ୟତ ସହ ଯୋଉ ଖେଳ ଖେଳୁଛି, କଣ୍ଟିନ୍ୟୁଅସଲି ଶହ ଶହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଯୋଉ ଖେଳ ଖେଳୁଛି, ତାର ଜବାବ ତାର ଛାତ୍ରଛାତ୍ରୀ ନିଶ୍ଚିନ୍ତ ଦେବେ, ଅଭିଭାବକମାନେ ନିଶ୍ଚିନ୍ତ ଦେବେ, ଯୋଉଟା ଅଭିଭାବକମାନଙ୍କ ସହ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଚିନ୍ତାରେ ପକେଇଛି ଏବଂ ଅତ୍ୟନ୍ତ ବ୍ୟଥିତ କରିଛି। ଯେହେତୁ ଆଗକୁ ଭବିଷ୍ୟତରେ ଛାତ୍ରଛାତ୍ରୀମାନେ ବିଭିନ୍ନ ଏକ୍ଜାମରେ ବସିବେ, ବିଭିନ୍ନ ଜାଗାରେ ବସିବେ, ତ ସେମାନଙ୍କର କ୍ୟାରିୟର ଉପରେ ନିଶ୍ଚିନ୍ତ ଏଇଟା ଇମ୍ପାକ୍ଟ ପକେଇବ ବୋଲି ଛାତ୍ରଛାତ୍ରୀମାନେ କହୁଛନ୍ତି, ଯୋଉଟା ଭାରତୀୟ ଜନତା ପାର୍ଟିକୁ ତାର ଜବାବ ନିଶ୍ଚିନ୍ତ ଦେବାକୁ ପଡ଼ିବ। ପୀଡ଼ିତାଙ୍କୁ ନ୍ୟାୟ ଦେବା ଲାଗି ପୋଲିସ ତାର ତଦନ୍ତ ଜାରି ରଖିଛି ଏବଂ ପୀଡ଼ିତାଙ୍କୁ ନିଶ୍ଚିନ୍ତ ନ୍ୟାୟ ମିଳିବ। କିନ୍ତୁ ଏଇ ଘଟଣାରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ପୋଲିସ ଏବଂ ଓଡ଼ିଶାର ନ୍ୟାୟ ବ୍ୟବସ୍ଥା ଉପରେ ଆସ୍ଥା ପ୍ରକଟ କରିବା ପରିବର୍ତ୍ତେ ଭାରତୀୟ ଜନତା ପାର୍ଟିର ନେତାମାନେ, ଯୋଉ ନେତାମାନଙ୍କ ହୃଦୟ ଜନତାଙ୍କ ପାଇଁ କେବେ ବି କାନ୍ଦେନି, ସେଇଭଳି ନେତାମାନେ ଆଜି ରାଜଧାନୀରେ ଏଫଆଇଆର ଦବା ନାଁରେ ଯୋଉ ହାଇ ଭୋଲ୍ଟେଜ ଡ୍ରାମା କରିଛନ୍ତି, ତା ଅତ୍ୟନ୍ତ ହାସ୍ୟାସ୍ପଦ। ଏଇଭଳି ଗୋଟେ ଘଟଣାରେ ସର୍ବଦଳ ଉପରେ ଆମେ ତାଙ୍କୁ ପୀଡ଼ିତାଙ୍କୁ ନ୍ୟାୟ ଦେବା ଲାଗି ସମସ୍ତେ ଚେଷ୍ଟା କରୁଥିବା ବେଳେ ଭାରତୀୟ ଜନତା ପାର୍ଟି ବୋଧେ ଏଇ ଲକ୍ଷ୍ୟରେ ନାହିଁ। ଆଉ ତାଙ୍କର ନେତାମାନେ ଗଣମାଧ୍ୟମଙ୍କ ସମ୍ମୁଖରେ ନିଜର ମୁହଁ ଟିକେ ଦେଖିବା ଲାଗି, ଶସ୍ତା ମାଇଲେଜ ପାଇବା ଲାଗି ଯୋଉ ହାଇ ଡ୍ରାମା ଆଜି କରିଛନ୍ତି ଏଫଆଇଆର ଦବାର, ସେ ହାଇ ଡ୍ରାମା ଅତ୍ୟନ୍ତ ଦୁଃଖଦାୟକ ଏବଂ ଅତ୍ୟନ୍ତ ହାସ୍ୟାସ୍ପଦ, ଯାହାର ଜବାବ ଏଇଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯୋଉ ଅଭ୍ୟାସଗତ ବ୍ୟବହାର ଅଛି, ଅଭ୍ୟାସଗତ ବିହେଭିୟର ରହିଛି, ଯାହାର ଜବାବ ଓଡ଼ିଶାବାସୀ ଅତୀତରେ ଦେଇଛନ୍ତି, ଯାହାର ବହୁମୂଲ୍ୟ ଭାରତୀୟ ଜନତା ପାର୍ଟିକୁ ଦବାକୁ ପଡ଼ିଛି। ଏବଂ ଏଇ ଅଭ୍ୟାସର ଯଦି ପରିବର୍ତ୍ତନ ନ ହୁଏ, ତାହେଲେ ଆଗାମୀ ସମୟରେ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀ ଯେଉଁଭଳି ଭାବରେ ବିଜେପିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ତାହା ପୁରା ସମ୍ପୂର୍ଣ୍ଣ ରୂପେ ବିଜେପିକୁ ପ୍ରତ୍ୟାଖ୍ୟାନ କରିବେ।